ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଗତ ଅଧ୍ୟାୟରେ ଆପଣମାନେ କ'ଣ ଜାଣିଥିଲେ ନା, କନ୍ୟା ନିକଷାକୁ ଛାଡ଼ି ଦେଇକି ବାପା ପଳେଇଲେ।
କାହା ପାଖରେ?
ବିସର୍ବା ମୁନିଙ୍କ ପାଖରେ।
ମୁନିଙ୍କ ପାଖରେ।
ଏବେ କନ୍ୟା ଯାଇ ପହଞ୍ଚିଛି ବିସର୍ବା ମୁନିଙ୍କ ନିକଟରେ। ଧ୍ୟାନମଗ୍ନ ଅଛନ୍ତି ବିସର୍ବା ମୁନି। ହଠାତ୍ ଶୁଣିଲେ କାହାର ପାଉଞ୍ଜିର ସ୍ୱର ଶୁଭୁଛି। କହିଲେ, ଆରେ ଇଏ ତ ଯୋଗର କ୍ଷେତ୍ର, ଏ କ୍ଷେତ୍ର ଭୋଗର କ୍ଷେତ୍ର ନୁହଁ। ଏଠି ମୋ ଭଳି ଯୋଗୀଟାଏ ଅଛି, ଋଷିଟାଏ ଅଛି। କାହାର ନୁପୁର ନିକ୍ୱଣ ଶବ୍ଦ ଶୁଭୁଛି? କାହାର ଏ ପାଉଞ୍ଜିର ଛମ୍ ଛମ୍ ସ୍ୱର? ଆଖି ଖୋଲିଦେଲେ। ଆଖି ଖୋଲିଦେଲା ବେଳୁ ଦେଖିଲେ ଆଖି ଆଗରେ ଠିଆ ହେଇଛି ତାପସ ତନୟା ଫେନିଳ ଯୌବନା ନୀଳ ନୟନା ସୁନ୍ଦରୀ ତରୁଣୀ ଜଣକ। ପଚାରିଲେ, କହିଲେ, କିଏ ତମେ? ତମେ ରମ୍ଭା ନା ମେନକା? ତମ ଅପୂର୍ବ ରୂପର ମୁଦ୍ରା ଦେଖି ମତେ ଅନୁଭବ ହେଉଛି ତମେ ଉର୍ବଶୀ ହେଇଥିବ, ରମ୍ଭା ହେଇଥିବ ବା ମେନକା ହେଇଥିବ। ତମେ କ'ଣ ଦେବଜଗତର କୌଣସି ପରୀ କି? ତମେ କ'ଣ ସ୍ୱର୍ଗରୁ ଆସିଛ କି? ତମେ ଗଭାରେ ଯାହା ଖୋସିଛ ତାହା ପାରିଜାତ କି? ହେ ସୁନ୍ଦରୀ, ମତେ କୁହ, ତମେ କିଏ, ତମେ କିଏ, ତମେ କିଏ? ଯେତେବେଳେ ଏତିକି ପଚାରିଛନ୍ତି, ଅସୁର ତନୟା ନିକଷା ନମ୍ରତାର ସହିତ ଉତ୍ତର ଦେଲେ। କ'ଣ କହିଲେ ନନା?
କ'ଣ କହିଲେ?
ଟିକେ ପଢିକି ଶୁଣେଇ ଦିଅ।
ପ୍ରଥମ ରୂପାଦେ ପଡ଼ି କଲା ଦଣ୍ଡବତ, ତହିଁ ପରେ ଉଭା ହେଲା ଶିରେ ଯୋଡ଼ି ହତ। ତଦନ୍ତେ ମଧୁର କରି ଉଚ୍ଚାରିଲା ବାଣୀ, ଓ ମହାତ୍ମା ଅଟ ତୁମ୍ଭେ ଋଷିଙ୍କ ଅଗ୍ରଣୀ। ମାଗୁଛି ମୋହର ପ୍ରାଣନାଥ ହୁଅ ତୁମ୍ଭେ, ତୁମ୍ଭଙ୍କୁ ସର୍ବଦା ସେବିବି ମୁଁ ଭକ୍ତି ଭାବେ। ତୁମ୍ଭ ଭାର୍ଯ୍ୟା ହୋଇଣ ମୁଁ ସମର୍ପିଲି ଅଙ୍ଗ, ଆନନ୍ଦ ମନରେ ତୁମ୍ଭେ କର ରତି ରଙ୍ଗ। ବ୍ରହ୍ମାଣ୍ଡ ଜିଣନ୍ତା ପୁତ୍ରଟିଏ ଦିଅ ମତେ, ପଡୁଛି ବିନୟୀ ହୋଇ ତବ ପଦାଗ୍ରତେ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବଦନ୍ତି ଯେ ବୈଧାତ୍ର ମୁନି ମହାତ୍ମା, ଏପରି ବିନୟ ହୁଅନ୍ତେ ସେ ଦୈତ୍ୟ ଜେମା। ବିସର୍ବା ମହର୍ଷି ଶୁଣି ହରଷିତ ହୋଇ ବୋଲନ୍ତି, ତୁ କାହିଁ ଆଇଲୁ ରେ ଚାନ୍ଦ ମୁହିଁ?
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
କି ଅବା ମଦନ ବାମା ନାମ ତୋର ରତି, ଗୃହସ୍ଥ ଭାବେ ମୋତେ ମାଗୁଅଛୁ ରତି। ତୁ କାହାର ନାରୀ, ତୋର କେ ଅଟଇ କାନ୍ତ? ମାନବ କନ୍ୟା ତ ନୋହୁ, କେଉଁ କୂଳେ ଜାତ? ତୋ ରୂପ ଦେଖିଲେ ମୋହ ଯିବ ବ୍ରହ୍ମମୁନି, ସଂଶୟ ପିଠାଇ ମୋତେ କହରେ କାମିନୀ। କୁଳ ଗୋତ୍ର ନ ଜାଣି ମୁଁ ଛୁଇଁ ତୋର ଅଙ୍ଗ, କି ରୂପେ କରିବି ତୋ ସଙ୍ଗତେ ରତି ରଙ୍ଗ? କୁଳଶୀଳ ନ ବୁଝି ଯେ କର ରସ କ୍ରୀଡ଼ା, ଅଳପ ଦିନରେ ତାର ଉପୁଜଇ କ୍ରୀଡ଼ା। ବିସର୍ବା ଋଷିଙ୍କ ମୁଖୁ ଏ ବଚନ ଶୁଣି, ନିକଷି କହିଲା ତାକୁ ଯୋଡ଼ିବେନି ପାଣି।
ଯେତେବେଳେ ଦେଖିଦେଲେ, କହିଲେ, ତମେ କିଏ, ତମ କୂଳ କ'ଣ? ନିକଷା କହିଲେ, ହେ ମୁନିବର, ମୋର କୂଳ ଫୁଳ ସବୁ ପରିଚୟ ମୁଁ ତମକୁ ଦେବି, କିନ୍ତୁ ମୁଁ ପ୍ରଥମେ ଅନୁରୋଧଟିଏ କରିବି। ନା କ'ଣ? ନା, ମୁଁ ତୁମକୁ ବିବାହ କରିବାକୁ ଚାହେଁ, ମୁଁ ତୁମ ପ୍ରଣୟର ପାତ୍ରୀ ହେବାକୁ ଚାହେଁ। ହେ ମୁନିବର, ଆପଣ ହେଉଛନ୍ତି ମୁନିମାନଙ୍କ ଭିତରେ ଶ୍ରେଷ୍ଠ। ଏ ଲଙ୍କା ଭଳି ବିଜନ ଦ୍ୱୀପରେ ଆପଣ ଏକମାତ୍ର ତପସ୍ୱୀ, ଆପଣ ଯୋଗୀ, ଆପଣ ସଂସାର ତ୍ୟାଗୀ। ତଥାପି ମଧ୍ୟ ମୁଁ ଆପଣଙ୍କଠୁ ସୁଖ ଆଶା କରୁଛି। ଆପଣ ମୋତେ ପତ୍ନୀ ଭାବରେ ବରଣ କରନ୍ତୁ ଏବଂ ମୋ କୋଳକୁ ପୁତ୍ରଟିଏ ଦିଅନ୍ତୁ, ଯେ ସବୁଠୁ ପରାକ୍ରମଶାଳୀ ହେଇଥିବ, ଯେ ସବୁଠୁ ପୁରୁଷାର୍ଥ ସମ୍ପନ୍ନ ହେଇଥିବ, ଯାହା ଭିତରେ ଅଖଣ୍ଡ ଆଭା ଥିବ, ପ୍ରଭା ଥିବ ଆଉ ପ୍ରତିଭା ଥିବ। ଦେଇପାରିବ? ଦେଇପାରିବ ମୋତେ ସେମିତି ପୁତ୍ର? ହସିଲେ ବିସର୍ବା, କହିଲେ, ଇଏ କେମିତି କଥା? ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ଯାହାର କୂଳ କ'ଣ ମୁଁ ଜାଣିନାହିଁ, ଯାହାର ଗୋତ୍ର କ'ଣ ମୁଁ ଜାଣିନାହିଁ, ନାଁ କ'ଣ ମୁଁ ଜାଣିନାହିଁ, ତୋ ରୂପରୁ ଲାଗୁଛି ତୁ ଆଦୌ ମାନବୀ ନୁହଁ। ଆଗେ କହ ତୁ କିଏ, ତୋ ଘର କୋଉଠି, ତୋ ବାପା କିଏ, ତୋ ମା କିଏ, ତୁ ଜନ୍ମ ହେଲୁ କେମିତି, ତାପରେ ଆମ ବିବାହର କଥା ଉଠିବ। ପୁଣି କ'ଣ କହୁଛନ୍ତି ମୁନିକି, କ'ଣ ଉତ୍ତର ଦଉଛନ୍ତି?
ସୁମାଳି ନାମରେ ଅଛି ଅସୁରଙ୍କ ସାଇ, ମୁଁ ତାଙ୍କ ଦୁହିତା ଅଟେ ଜାଣ ହେ ଗୋସାଇ। ନୁହଇ ମୁଁ ରମ୍ଭାରତୀ, ନୋହେ ଇନ୍ଦ୍ରରାଣୀ, ଅସୁର କୂଳର ଅଟେ ଯଶବର ଧନୀ। ବିବାହ ହୋଇ ନାହିଁ ମୁଁ ଯେ ଅଟେ ନବଯୁବା, ପିତା କହିଛନ୍ତି କରି ବାକୁ ତୁମ୍ଭ ସେବା।
ଘେନି ମୋହର ତୁମ୍ଭେ ପୁରାଅ ମାନସ, ମୋ ଯୋଗେ ଉଦ୍ଧାର ହେଉ ଅସୁରଙ୍କ ବଂଶ।
କହିଲେ, ହେ ମୁନିବର, ମୋ ପିତା ଅସୁର କୂଳର ସାଇଁ ଅଟନ୍ତି।
ସୁମାଳି।
ସୁମାଳି। ମୁଁ ଆପଣଙ୍କ ନିକଟକୁ କାହିଁକି ଆସିଛି ଜାଣିଛନ୍ତି ନା?
କାରଣ ଅଛି।
ନା, ଆମ ଅସୁର କୂଳ ଲଜ୍ଜିତ, ଅସୁର କୂଳ ପରାଜିତ, ଅସୁର କୂଳ ଅପମାନିତ। ସବୁବେଳେ କ'ଣ ଦେବକୂଳ ଜିତିବେ ଆଉ ଦାନବ କୂଳ ହାରିବେ? ସବୁବେଳେ ବୁଦ୍ଧିରେ ଦେବତାମାନେ ରହିବେ ଆଗରେ, ସବୁବେଳେ ଦାନବ କ'ଣ ଛଳନାର ଶିକାର ହବ ନା କ'ଣ ହେଇଛି? ନା, ଇନ୍ଦ୍ର ପ୍ରତିଶ୍ରୁତି ଦେଲେ ଦେବ ଆଉ ଦାନବଙ୍କୁ, କହିଲେ ମନ୍ଥନ ହବ ସମୁଦ୍ର, ସମୁଦ୍ର ମନ୍ଥନରୁ ଯାହା ବାହାରିବେ ଦି ଭାଇ ବାଣ୍ଟିକି ନେଇଯିବା, ତମର ଅଧେକୁ ଆମର ଅଧେ। ନା କ'ଣ ହେଲା? ନା, ଯେତେବେଳେ ବିବିଧ ଚିଜ ବାହାରିବାକୁ ଲାଗିଲା, ଦେବଗଣ କିଛି ନ ଦେଇ ସବୁ ନେଇଗଲେ। ଆମେ ଅସୁରଗଣ ଏବେ ଯୁଦ୍ଧ ଆହ୍ୱାନ କରିବାରୁ ବିଷ୍ଣୁ ତାଙ୍କ ଚକ୍ରରେ ବିନାଶ କଲେ। ଆମ କୂଳର ଗୌରବ ନଷ୍ଟ, ଗାରିମା ନଷ୍ଟ। ହେ ମୁନିବର, ମୋତେ ବିବାହ କର, ମୋତେ ଏମିତି ଗୋଟେ ସନ୍ତାନ ଦିଅ ଯୋଉ ସନ୍ତାନ ପୁରୁଷାର୍ଥକୁ ଦେଖି ସମଗ୍ର ବିଶ୍ୱ ଚକିତ ହେଇଯିବ।
ମୋ ବାପା କହିଛନ୍ତି ଆଉ ଏଇଠି ଛାଡ଼ି ଦେଇକି ଯାଇଛନ୍ତି।
ମୋ ବାପା କହିଛନ୍ତି ଏଇ ଋଷି ହିଁ ତୋର ସନ୍ତାନର ପିତା ହେବେ। ଆପଣ ମୋତେ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତୁ, ମୁଁ ନିଜକୁ ସମର୍ପି ଦଉଛି ଆପଣଙ୍କ ପାଦ ତଳେ। ଆଉ କଣ ନନା?
ଏତେ କହି ମୁନି ପାଦେ ପଡ଼ନ୍ତେ ନୈକେଶୀ, ଆନନ୍ଦ ହୋଇଲେ ଶୁଣି ବିସର୍ବା ମହର୍ଷି।
ଆହା କଥା।
କୋମଳ ବାକ୍ୟରେ ତାକୁ କରି ଆଶ୍ୱାସନା, ବୋଇଲେ ନ ପଡ଼ ଆଉ ଉଠ ସୁଲୋଚନା। ଏତେ କହି ଦେଖନ୍ତେ ତା ଉଚ୍ଚ କୁଚ ବେନି, ମଦନ ବାଣରେ ଘାରି ହେଲେ ମହାମୁନି। ମୁନିଙ୍କ ମାନସ ଜାଣି ସୁମାଳିର ଜେମା ଛଟ କଲା ଘବେ ଦେଖା ଇଲା ତା ସୁଷମା। ଅଳପ ଦେଖାଇବେନି ଜଙ୍ଘକୁ ଚମୂଳ, ନେତ୍ର ଯୁଗଳକୁ ପୁଣି କରିଲା ଚଞ୍ଚଳ। ଚରଣ ଅଗ୍ରରେ କାଟି ପୃଥିବୀର ଗାର କଟିରେ ରଖିଲା ଥରେ ଥରେ ବେନି କର ଅଳ୍ପ ଅଳ୍ପ କରି ପକା ସେ ବଜ୍ର ଦୃଷ୍ଟି। ମୁନିଙ୍କ ଉପରେ କାମ ବାଣ କଲା ବୃଷ୍ଟି। ଏମନ୍ତ ସମୟେ ସୂର୍ଯ୍ୟ ହେଲେ ଆସି ଅସ୍ତ, ଧଇଲେ ବି ସର୍ବାମୁନି ନିକେଶୀର ହସ୍ତ।
ଏବଂ ବେଳକୁ ବେଳ ନିକଷାର ରୂପ ସୌନ୍ଦର୍ଯ୍ୟ ଗାରିମା ପ୍ରଭାବିତ କଲା ବିସର୍ବାଙ୍କୁ। କହିଲେ, ଆହା, କେଡ଼େ ସୁନ୍ଦର ଏ ରୂପସୀ, କେଡ଼େ ସୁନ୍ଦର ଏ ଯୁବତୀ, ସତରେ ଆକୁ ପତ୍ନୀ ଭାବରେ ଗ୍ରହଣ କଲେ ମୁଁ ସୁଖୀ ହେବି। କିଛି ସମୟ ପାଇଁ ଭୁଲିଗଲେ କିଏ ଦେବକୂଳ, କିଏ ଦାନବ କୂଳ, କିଏ ମୁନିକୂଳ, କିଏ ସାଧାରଣ କୂଳ। କାମ ବାଣର ଶିକାର ହେଇଗଲେ କିଏ ନା ନିଜେ ବିସର୍ବା, ରାବଣଙ୍କର ବାପା। ଏବଂ ହସ୍ତ ଗ୍ରହଣ କରିନେଲେ କାହାର ନା ନିକଷାଙ୍କର। ନନା, ଆହୁରି ଆଗାଅ, ତାପରେ କଣ ହେଲା?
ତା ମୁଖେ ଚୁମ୍ବନ ଦେଇ କୋଳେ ତାକୁ ଧରି ବୋଇଲେ, ମୋ ପ୍ରାଣ ରକ୍ଷା କର ରେ ସୁନ୍ଦରୀ। ଏତେ ବୋଲି ପର୍ଣ୍ଣଶାଳା ଭିତରକୁ ଆଣି ରତି ଦିଅ ବୋଲି କହିଲେ ବେନି ପାଣି। କାମ ସରେ ଘାତ ମୁନି ହୋଇ ବିହୋଳିତ, ଅତ୍ୟନ୍ତ ଗାଢ଼ରେ ଭିଡ଼ି କଲେ କୋଳାଗ୍ରତ। ନୈକସା ବୋଇଲା, ମତେ ହେଲେ ତୁମ୍ଭ ବିଭା, ସଂସାର ମଧ୍ୟରେ ଦିଶିବ ସେ ବଡ଼ ଶୋଭା। ଏମନ୍ତ ବଚନ ତାର ଶୁଣି ବ୍ରହ୍ମମୁନି ଗାନ୍ଧର୍ବ ବିଧିରେ ପୁଣି ଧରିଲେ ତା ପାଣି। ଚଳିବ?
ହଁ, ଆଉ ବିଳମ୍ବ ନ କରି ଏ ପ୍ରେମ ନିବେଦନକୁ ଆଡ଼େଇ ପାରିଲେ ନାହିଁ ବିସର୍ବା, ପାଣି ଗ୍ରହଣ କରିଦେଲେ ଗାନ୍ଧର୍ବ ନୀତିରେ। ଏ ହେଉଛି ଗାନ୍ଧର୍ବ ବିବାହ। ଯେତେବେଳେ ବିନା କୌଣସି ପାରମ୍ପରିକ ମେଳକ ସହିତ ଯେତେବେଳେ ବିବାହ ହୁଏ, ଗୋଟିଏ କୂଳ ଆଉ ଗୋଟିଏ ଉଚ୍ଚ କୂଳ ବା ନୀଚ କୂଳର କନ୍ୟାକୁ ଗ୍ରହଣ କରେ, ଯେଉଁଠି ସମତା ନଥାଏ ଜାତିର, ଇଏ ହେଉଛି ଗାନ୍ଧର୍ବ ବିବାହ। ଭାରତୀୟ ସମାଜ ବିଜ୍ଞାନ ଅନୁସାରେ ବିବାହରେ ବି ବିଭିନ୍ନ ପ୍ରଥା ତିଆରି କରିଦେଲେ, ତା ଭିତରୁ ଅନ୍ୟତମ ପ୍ରଥାଟି ହେଉଛି ଗାନ୍ଧର୍ବ ବିବାହ ପ୍ରକ୍ରିୟା। ନନା, ତାପରେ କଣ ହେଲା ଶୁଣ।
ଆରେ ତଦନ୍ତେ ସେ ବେନି ଜନରତିର ସେ ମାତି ବେଳୁ ବେଳ କଲେ ନାନା ରଙ୍ଗରେ ସୁରତି, ସହଜେ ତ ଉର୍ଦ୍ଧ୍ୱ ରେତା ସେ ମୁନି ପୁଙ୍ଗବ, ବିବିଧ ପ୍ରକାରେ କଲେ ସୁରତି ଆହବ।
ଆହା
ନଖ ଦଶନରେ କ୍ଷତ କରି ହୃଷ୍ଟ ମନେ, ଚନ୍ଦ୍ର କଳାକୁ ଚାହିଁଲେ ଚୁମ୍ବ ଆଲିଙ୍ଗନେ। ରାକ୍ଷସର ସୂତା ସେହି ନପାରେ ରୀତି, ବହୁତ ସମୟ ଯାହେ ବଢ଼ିଲା ପୀରତି। ଦାରୁଣ ବେଳାରେ ତହିଁ ଖସି ମହାରେତ, ନିକଷାର ଗର୍ଭ ଗୃହେ ହୋଇଲା ପ୍ରବେଶ। ନାଭିକ ଆବୋରି ରଜ ଘେନିଣ ରହନ୍ତେ, ଛାଡ଼ିଲେ ସୁରତି ଦୁହେଁ ଶାନ୍ତ ହୋଇ ଚିତେ।
ଆହା,
କଣ ନା ଏଇଠି
ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପିତ ହେଇଗଲା ଏବଂ ଏ ସମ୍ପର୍କରୁ ଜନ୍ମର ମୂଳଦୁଆ ପଡ଼ିଲା କାହାର ନା ରାବଣର।
ହଁ ହେଲା, ହଁ ଗର୍ଭସ୍ଥ ହେଲେ ଆରମ୍ଭ କଲେ।
ବିସର୍ବାଙ୍କର ରେତ ପ୍ରବେଶ କଲା ନିକଷାଙ୍କ ଶରୀର ଭିତରେ ଏବଂ ଯୋଉଠି ଆଦ୍ୟ ଅୟମାରମ୍ଭ ହେଲା ରାବଣ ସୃଷ୍ଟିର, ସେଇ କଥାକୁ ବଡ଼ ସୁନ୍ଦର ଭାବରେ ବୁଝଉଛନ୍ତି ନନା। ତାପରେ କ'ଣ?
ବସନ ସମ୍ଭାଳି ମୁନି କଲେ ସ୍ନାନ ଜପ, ମନେ ବିଚାରନ୍ତି ଅରଜିଲି ମହାପାପ। ବେଳ କାଳ ନ ବୁଝିଣ ଆରମ୍ଭିଲେ ରତି, ପୁତ୍ର ଜନମିଲେ ହେବ ଅତି ଦୁଷ୍ଟ ମତି।
ଆହା,
ବୁଝେଇ ଦିଅ। ପୁଣି ଚିନ୍ତା କଲେ କଣ କଣ କଲି?
ଏବେ ବିସର୍ବା ଚିନ୍ତା କଲେ, କହିଲେ ପ୍ରଥମ କଥା ମୁଁ ବିବାହ କରିନାହିଁ, ଏ ବିବାହରେ କେହି ସାକ୍ଷୀ ନାହାନ୍ତି, ଜାତି ଗୋତ୍ର ମଧ୍ୟ ଦର୍ଶନ କରିନାହିଁ, ଏବଂ ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି ଏଠୁ ଯୋଉ ସନ୍ତାନ ଜନ୍ମ ହବ ଏ ସନ୍ତାନ ଦୁଷ୍ଟମତି ସମ୍ପନ୍ନ ହବ।
ଜାତି ଗୋତ୍ର ମିଳନର ବି ନନା ଗୋଟେ ପ୍ରକୃତ ସମୟ ଥାଏ, ସେ ସମୟ ବି ତାଙ୍କର ସେତେବେଳେ ନଥିଲା।
ହଁ, ବିହିଜା ଲେଖିଲା କପାଳେ, ପିତାମାତାଙ୍କର ମିଳନ କାଳରେ ସନ୍ତାନର ଭାଗ୍ୟ ନିର୍ଣ୍ଣୟ ହୁଏ, ଭାଗ୍ୟ ନିର୍ଦ୍ଧାରିତ ହୁଏ।
ହଁ, ସେମିତି ସମୟରେ ହଁ
ଅତଏବ ପ୍ରତିଟି ସନ୍ତାନକୁ ଆପଣ ଯାହା ଦେଖନ୍ତି ତାହା ତାହା ପିତା ମାତାଙ୍କ ଚରିତ୍ରର ପ୍ରଭାବ, ପିତାମାତାଙ୍କ କ୍ରିୟାର ପ୍ରଭାବ। ବିସର୍ବା ମୁନି ରତି ସରିଗଲା, ରତି ସରିଗଲା ପରେ ସ୍ନାନ କଲେ, ଜପ କଲେ, ତପ କଲେ, ହେଲେ ମନ କୋଉଠି ଲାଗିଲା ନାହିଁ।
ଭାବିଲେ ହଁ
ମନେ ମନେ ଚିନ୍ତା କଲେ, ଆରେ ଦୀର୍ଘ ଦିନର କଠୋର ତପସ୍ୟା ଶେଷରେ ଦାନବ କନ୍ୟା ନିକଷା ପାଖରେ ତପ ମୋର ଶୂନ୍ୟ ହେଇଗଲା। ଏ ଯୋଉ ସନ୍ତାନଟି ଜନ୍ମ ହବ ଇଏ ନିଶ୍ଚିତ ଦୁଷ୍ଟମତି ସମ୍ପନ୍ନ ହବ।
ଏ ଠିକ ଠାକ ଠିକ ଠାକ କାହିଁ ଲାଗୁନି?
ଆଉ କଣ?
ହଁ, ଏମନ୍ତ ଭାବନା ମୁନି ମନ ମଧ୍ୟେ କରି, ମୌନେ ରହିଲେ ନିଜ କରମ ଆଦରି। ଏଥୁ ଅନ୍ତେ ନଈ କେଶି ବହି ଗର୍ଭଭାର, କେତେ ଦିନେ ଜାତ କଲା ଏକଇ କୁମର। ଅଞ୍ଜନ ପର୍ବତ ପରି ଦିଶୁଛି ତା ଦେହ, ରଡ଼ି ଛାଡ଼ନ୍ତେ ଯେ କମ୍ପିଗଲା ପିତାମହ। 20 ଗୋଟି ଭୁଜ ତାର, 10 ଗୋଟି ଶିର, ଅନେକ ଲକ୍ଷଣ ଅଙ୍ଗେ ଯୋଡ଼ିଏ ପୟର। ନନା, ରାବଣଙ୍କର ଜନ୍ମ ବୋଧେ ହଉଛି।
ହଁ,
ମୁଖ କରେ ବେନି ବେନି, ରଙ୍ଗ କରେ ନେତ୍ର, ଅତ୍ୟନ୍ତ ବଳିଷ୍ଠ ସେ ଯେ ବିସର୍ବାର ସୁତ। ସେ ଶିଶୁକୁ ଦେଖି ଋଷି ବିଚାରିଲେ ମନ, ନପୁଣ କରଇ ମୋର ପୁତ୍ର ଦୁଷ୍ଟପଣ। ଜନମରୁ ଘୋର ରାବ ଛାଡ଼ିଲା ଯେଣୁ, ରାବଣ ବୋଲିଣ ନାମ ହେଉ ୟାର ତେଣୁ।
ଦିଟା ଗୋଡ଼, 10ଟା ମୁଣ୍ଡ, 20ଟା ହାତ ନେଇ ପୁଅ ଜନ୍ମ ହେଇଗଲା
ପୁଣି ରାବ ଛାଡ଼ିଲା,
ଏବଂ ଜନ୍ମ ହଉ ହଉ ବିକଟ ରାବ ଆରମ୍ଭ କଲା। ଆରେ ଇଏ କି ରାବ! ଥରହର ହେଇଗଲା ବସୁମତୀ, ଭୂମିକମ୍ପ ପରି ଅନୁଭୂତ ହେଲା। ବିସର୍ବା କହିଲେ, ଆରେ ଆରେ ଇଏ କି ରାବ? ଜନ୍ମ ହଉ ହଉ ଛୁଆ କାନ୍ଦନ୍ତି, କିନ୍ତୁ ଇଏ କାନ୍ଦ କାନ୍ଦ ନୁହଁ, ଇଏ ରାବ, ତିନି ପୁରକୁ ଥରେଇ ଦବ।
ଘଡ଼ଘଡ଼ି ଭଳିଆ ରାବ। ହଁ,
ବଳିଷ୍ଠ ହୃଷ୍ଟପୁଷ୍ଟ ଶରୀର, 10ଟା ମୁଣ୍ଡ, 20 ହାତ, 2 ଗୋଡ଼, ବିଶାଳ ବପୁ। ଯେତେବେଳେ ରାବ ଦେବା ଆରମ୍ଭ କଲା, ଶିବ ପୁରାଣ କହୁଛନ୍ତି ରାବ କରୁଥିବାରୁ ତା ନାଁ ହେଇଗଲା ରାବଣ। ଜନ୍ମ ହଉ ହଉ ଯିଏ ରାବ କଲା ତା ନାଁ ହେଲା ରାବଣ। ଆଉ କ'ଣ?
ଏମନ୍ତ ପ୍ରକାରେ ତାର ଦେଇଣ ସେ ନାମ, ସୂତିକା ଗୃହର ବିଧି କଲେ ତପୋଧନ। ଜାତ କର୍ମ ବିଧାନକୁ କଲେ ମହାଋଷି, ପୁତ୍ରକୁ ପାଳନ ହର୍ଷେ କଲା ନଈ କେଶୀ। ବିସର୍ବାଙ୍କ ଆଶ୍ରମରେ ଥିଲା କାମଧେନୁ, ବଢ଼ିଲା ତା କ୍ଷୀର ପାଇ ପୁତ୍ର ଦିନୁ ଦିନୁ। ଦିନକୁ ଦିନ ସେ ପୁତ୍ର ହେଲା ବଳବନ୍ତ, ତା ରୂପ ଦେଖନ୍ତେ ସର୍ବେ ହୋଇଲେ ତତସ୍ଥ। ବିସର୍ବା ଋଷିଙ୍କ ଘରେ ବଢ଼ନ୍ତେ ରାବଣ, ସେଠାରେ ମିଳିଲେ ଦିନେ ଆସି ବୈଶ୍ରବଣ। ନନା ବିସର୍ବା ଋଷିଙ୍କର ସେତେବେଳେ ଥିଲା କଣ?
ଓ କାମଧେନୁ ଗାଈ।
ଗାଈ।
ଏବଂ ଯୋଉ ପବିତ୍ର କାମଧେନୁ, ଯୋଉ କାମଧେନୁ ପାଇଁ ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କର ଲଢ଼େଇ ହେଇଥିଲା। କାମଧେନୁ ବିବିଧ ସ୍ଥାନରେ ରହିଛନ୍ତି ଆଜ୍ଞା, ଭାରତୀୟ ଶାସ୍ତ୍ର ପୁରାଣ ବର୍ଣ୍ଣନା ଅନୁସାରେ। ଆଉ ଯୋଉ ଯୋଉ ସ୍ଥାନରେ ରହନ୍ତି ତା ଭିତରୁ ଗୋଟିଏ ସ୍ଥାନ ହେଉଛି ଶ୍ରୀଲଙ୍କା ବିସର୍ବା ମୁନିଙ୍କର ଆଶ୍ରମ। କହୁଛନ୍ତି ଆରେ କାମଧେନୁର କ୍ଷୀର ପିଇବ, ତା ଶରୀର ବଳିଷ୍ଠ ହବନି ଆମର ହବ? ଆଜିକାଲିକା ଆମ ସମୟର ପିଲାମାନେ କ'ଣ ଖାଉଛେ ଆମେ? ଯାହା ଖାଉଛେ ଭେଜାଲ। ଚାଉଳରେ ଗୋଡ଼ି ମିଶୁଛି, ସୋରିଷ ତେଲରେ ପୋଡ଼ା ମୋବିଲି ମିଶୁଛି, କୋବିଟିଏ ଘରକୁ କିଣିଲେ ତାକୁ ଚାରିଥର ନ ଧୋଇଲେ ଖାଇ ହଉନାହିଁ, ହଉନାହିଁ।
ପକେଟେ କ୍ଷୀର, ଧୋଇଲେ ବି ହଉନି,
ଅତଏବ ଖାଦ୍ୟର ମୂଲ୍ୟ କମିଗଲା। କିନ୍ତୁ ପ୍ରାଚୀନ ଜୀବନରେ କ'ଣ ଥିଲା ନା ଖାଦ୍ୟ ମୋହମଗ୍ନ କରୁଥିଲା ଅନ୍ୟମାନଙ୍କୁ, ସୁଆଦରେ ଶରୀରକୁ ପୂର୍ତ୍ତି ଦଉଥିଲା, ଶକ୍ତି ଦଉଥିଲା, ସାମର୍ଥ୍ୟ ଦଉଥିଲା।
ଶକ୍ତି ଦଉଥିଲା,
ଶିବପୁରାଣ କହୁଛନ୍ତି ସନ୍ତାନ ଦିନକୁ ଦିନ ବଡ଼ ହେବାକୁ ଲାଗିଲା, ତାର ବଳିଷ୍ଠ ଶରୀର, ଦୃଢ଼ କଥା କହିବା ଶୈଳୀ, ଅପୂର୍ବ ବୀରତ୍ୱ, ପ୍ରଚଣ୍ଡ ପ୍ରଜ୍ଞା, ଏସବୁ ତାକୁ ପ୍ରଭାବିତ କଲା ସମସ୍ତଙ୍କୁ।
ବଢ଼ି ଚାଲିଲା।
ଆରେ ଆରେ କିଏ ଇଏ? ନା ଇଏ ବିସର୍ବାନନ୍ଦନ। ଏବେ ଦେବଗୁଣକୁ ଛାଡ଼ି ଦାନବ କୂଳ ପରସ୍ପର ଭିତରେ ଗର୍ବ କରିବାକୁ ଲାଗିଲେ, ଆମ କୂଳକୁ ରାବଣ ଭଳି ନନ୍ଦନଟିଏ ଆସିଛି। ଆଉ କ'ଣ ନନା?
ଆସିଲା। ତାପରେ ପୁଷ୍ପକ ବିମାନ ଚଢି କିଏ ଆସୁଛନ୍ତି? ଧନପତି।
ହଁ,
କିଏ? କୁବେର।
କୁବେର
କଣ କହୁଛନ୍ତି? ବୋଇଲା ପୁଷ୍ପକ ବିମାନ ପରେ ଧନପତି ବସି ପିତାଙ୍କୁ ଦେଖିବା ପାଇଁ ପ୍ରବେଶିଲେ ଆସି। ବିମାନୁ ତୁରି ବିଶ୍ରବାଙ୍କ ପାଶେ ମିଳି ଚରଣରେ ନମି ପୁଣି କଲେ ନ ଉଛାଳି। କଲ୍ୟାଣ କରି କହିଲେ ତାଙ୍କୁ ତପୋବନ୍ତ, ଏ ଯେ ଦଶାନନ ତୋର ଅଟେ ସାନ ଭ୍ରାତ, ତୁ ସୁପଣ୍ଡିତ ସବୁ କଥା ଜାଣୁ ବାବୁ, ତୋର ଏ ଭାଇ କି ଆସ ସନା କରିଥିବୁ। କଣ ହେଲା? ଭାଇର ଦାୟିତ୍ୱକୁ ବଡ଼ ଭାଇ ହାତରେ ଟେକି ଦଉଛନ୍ତି,
ଅର୍ପଣ କରିଦେଲେ। କହିଲେ ବାବା, ଆସିଗଲେ ଧନପତି କୁବେର।
ହଁ,
କହିଲେ ବାପାରେ, ଇଏ ତ ଭାଇ, ଆଜିଠୁ ଭାଇର ଦାୟିତ୍ୱ ଭାଇ ନଉ।
ଜନ୍ମ ନେଇଗଲା ତୋର, ହଁ ବାସ୍।
ଇଏ ପୁରୀ କି ତୁ ସ୍ଥାପନ କରିଛୁ, ଏବେ ପୁରୀ କି ଅସଲ ଲୋକ ଆସିଗଲା, ଯିଏ ଦାନବ କୂଳର ସାମର୍ଥ୍ୟ ହବ, ଦାନବ କୂଳର ଗୌରବକୁ ରକ୍ଷା କରିବ। ଆଉ କ'ଣ?
ତାପରେ ପିତାଙ୍କ ବଚନେ ହର୍ଷ ହୋଇ ଧନେଶ୍ୱର ସାବତ ମାତାଙ୍କ ପାଦେ କଲେ ନମସ୍କାର। ତହିଁ ପରେ ରାବଣକୁ କୋଳ କଲେ ଆଣି ଅନେକ ଆଦର କରନ୍ତି ଯେ ପୁଣି ପୁଣି।
ଆହା,
ଆପଣା ଅଙ୍ଗରୁ କାଢ଼ି ରତ୍ନ ଅଳଙ୍କାର ରାବଣ ଅଙ୍ଗରେ ତାହା ଖଞ୍ଜିଲେ କୁବେର। ତଦନ୍ତେ ରାବଣ ଦେଖି ପୁଷ୍ପକ ବିମାନ ଚାରିପଟେ ବୁଲି ବୁଲି କଲା ନିରୀକ୍ଷଣ। ସେ ଦେବଯାନରେ ଅଷ୍ଟ ରତ୍ନ ଖଞ୍ଜା ହୋଇ ଜଳୁଥିଲା ଅଗ୍ନି ପରି ଜ୍ୟୋତି ପ୍ରକାଶଇ।
ପୀଡ଼ାର ପରେ ମାଣିକ୍ୟର କମ ବୈଡୁର୍ଯ୍ୟ ଲୀଳାର ସ୍ତମ୍ଭ ଦିଶେ ମନୋରମ।
ଏଇଠି ଆସିଗଲା ବଢିଆ କଥା। ଇଏ ହେଲେ ଦି ଭାଇ, ଆମେ ଆଗରୁ କହିଛେ।
ହଁ, ଆମେ ବି ଆଗରୁ ଜାଣିଛୁ ରାବଣର ବଡ ଭାଇ ହଉଛି କୁବେର।
ଇଏ କୁବେର, କୁବେର ହେଲେ ଗୋଟିଏ ମାର, ରାବଣ ହେଲେ ଆଉ ଗୋଟେ ମାର। କୁବେର କିଏ ମନେ ରଖିବେ, ବିସର୍ବାଙ୍କ ବାପା ହେଲେ ମୟମୁନି। ମୟମୁନି କିଏ ନା, ମୟମୁନି ହେଉଛନ୍ତି ଭାରତୀୟ ସନାତନ ପରମ୍ପରାର ଆପଣ ଯେତେ ଯନ୍ତ୍ର ଦେଖୁଛନ୍ତି, ଶ୍ରୀ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର, ବାସ୍ତୁ ଯନ୍ତ୍ର, ସବୁ ଯନ୍ତ୍ର ବିଜ୍ଞାନକୁ ବିକଶିତ କରେଇଲେ କିଏ ନା ମୟମୁନି।
ବାସ୍ତୁ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର,
ମୟଙ୍କ ପୁଅ ହେଲେ ବିସର୍ବା, ବିସର୍ବାଙ୍କର ପୁଅ ହେଲେ ରାବଣ ଆଉ ଧନପତି କୁବେର।
କୁବେର।
ଯୋଉ ଧନପତି କୁବେର ଲଙ୍କା ନଗରୀକୁ ପ୍ରତିଷ୍ଠା କରିଥିଲେ, ଲଙ୍କାକୁ କୁହାଯାଏ କୁବେର ନଗର। ବାରମ୍ବାର ମଧ୍ୟ ବୈଶ୍ୟ ସଦାଶିବ ତାଙ୍କ ରାମଲୀଳାରେ ଲେଖିଛନ୍ତି, କୁବେର ନଗର ହେଉଛି ଲଙ୍କା। କୁବେର ହେଉଛି କିଏ ନା ରାବଣର ଭାଇ। ଭାଇ ଭାଇଙ୍କ ସ୍ନେହ ଆସିଗଲା। ହେଲେ କୁବେରରେ ଇଏ ତୋର ଗୋଟା ଭାଇ, ଆଜିଠୁ ତତେ ଲାଗିଲା। କୁବେର ସାଙ୍ଗେ ସାଙ୍ଗେ କ'ଣ କଲେ? କହିଲେ ମୋ ଭାଇଟି। ନିଜ ରତ୍ନହାର ନେଇ ରାବଣକୁ ପିନ୍ଧେଇ ଦେଲେ।
ପୁଷ୍ପକ ବିମାନ ଥୁଆ ହେଇଛି,
କହିଲେ ଚାଲ ପୁଷ୍ପକ ବିମାନରେ ତତେ ବୁଲେଇବି।
ଦେଖି ଆସିବୁ।
ରାବଣର ଖୁସି କହିଲେ ନ ସରେ।
ହଁ,
ଆହା, ଦେଖିଲେ ପ୍ରଥମ ଥର ପାଇଁ ଇଏ ସ୍ୱର୍ଣ୍ଣମୟୀ ସୁନ୍ଦର ଲଙ୍କାକୁ ରାବଣ। କହିଲେ ଆରେ ଭାଇ, ଆଠୁ ବଡ଼ ଭାଗ୍ୟ ଆଉ ମୋର ନଥାନ୍ତା।
ରାବଣ କଣ ଛାଡ଼ିବ କି ନା?
ହଁ,
ଏ ପୁଷ୍ପକ ବିମାନକୁ ଛଡେଇକି ନବ, ଦେଖିବୁ।
ଲଙ୍କା ଭଳି ନଗରୀ ଅଛି, କୁବେର ଭଳି ଭାଇ ଅଛନ୍ତି।
ହଁ,
ଇଏ ହେଉଛି ରାବଣ ଜନ୍ମ ହେବାର ଇତିହାସ। ରାବଣ କୋଉଠୁ ଆସିଲେ, ରାବଣ କାହିଁକି ଆସିଲେ, ରାବଣ କେମିତି ଆସିଲେ, ରାବଣକୁ କିଏ ଜନ୍ମ ଦେଲେ, ଆଗକୁ ରାବଣ କ'ଣ କ'ଣ କରିବେ, ଏସବୁ ଜାଣିବା ପାଇଁ ଆପଣମାନଙ୍କ ଭିତରେ ଉତ୍କଣ୍ଠା ଥିବ, ଆକାଂକ୍ଷା ଥିବ, ଆଗ୍ରହ ଥିବ, ଇଚ୍ଛା ଅଭୀପ୍ସା ସବୁ କିଛି ଥିବ। ସବୁ ଥାଉ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏ ଦୁଇ ନନାକୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।